ଆଜି ସୁବର୍ଣ୍ଣପୁର ଜିଲ୍ଲାର ସଦର ପଦ୍ମିନୀ ଦେବୀ କଲେଜ ପରିସରରେ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ତରଫରୁ ବିଭିନ୍ନ ବ୍ଲକରେ ନିଯୁକ୍ତ ଯୋଗ ଶିକ୍ଷକଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଅଧିକାରୀ ବିଶ୍ୱମ୍ବର ବେହେରା, ଜିଲ୍ଲା ମା ଓ ଶିଶୁ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ନାୟକ, ସହ ପରିଚାଳକ ଆଶାତରଣୀ ସେନ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଗୋପାଳଜୀ ଯୋଗାଳୟର ଯୋଗ ସାଧକ ଅଷ୍ଟାଙ୍ଗ ଯୋଗ, ହଠ ଯୋଗ ଓ ଯୋଗ ଇତିହାସ ପ୍ରଦାନ କରାଯାଇଥିଲା। ସେହିପରି ବରିଷ୍ଠ ଯୋଗ ପ୍ରଶିକ୍ଷକ ଦୁର୍ଗାଚରଣ ସାହୁ ଯୋଗ ଓ ପ୍ରାଣାୟାମ ତଥା ଆସନ ଓ ପ୍ରାଣାୟାମ ଉପକାରିତାକୁ ବୁଝାଇଥିଲେ।
ସେ ଶୂଦ୍ର, ସେଥିପାଇଁ
ଭାବରେ ଚଲେଇବା ପାଇଁ ଚେଷ୍ଟା କରୁଛୁ। ଏଇ ସବୁ ଜିନିଷ ଏଥିରେ ନିର୍ଭର କରେ। ତେଣୁ ଆପଣ ସମସ୍ତେ ବି ଜାଣିଛନ୍ତି, ଯୋଗ ହେଉଛି ଏମିତି ଏକ ଜିନିଷ, କାରଣ ସେ ବିଷୟରେ ମୁଁ ଆଗରୁ ବି କହିଲି, ମୋର କହିବା ବେଶୀ ସମୀଚୀନ ହେବ ନାହିଁ, ଆପଣମାନଙ୍କୁ ଶୁଣିଲା। ଯୋଗ ହେଉଛି ଏମିତି ଗୋଟେ ଜିନିଷ ଯେଉଁଥିରେ ଆମର ମନରୁ ଚିନ୍ତା ଦୂର କରିବା, କିଛି ସମୟ ପାଇଁ ହୁଏତ ଆମକୁ ନିଜକୁ ସେ ଭିତରେ ସାହୁ ବାବୁ ଏହି କାର୍ଯ୍ୟକ୍ରମର ଉଦ୍ୟୋକ୍ତା, ଯିଏକି କାର୍ଯ୍ୟକ୍ରମକୁ ନିଜେ ସ୍ୱପ୍ରବୋଧ ଭାବେ ତାଙ୍କ ଆଡ଼ୁ ପ୍ରପୋଜାଲ କରି କରିଛନ୍ତି, କରିଛନ୍ତି ମନୋଜ ବାବୁ, ଯାହାକୁ ଯେତେ କହିଲେ ବି ତାଙ୍କ ବିଷୟରେ, ଏହି କାର୍ଯ୍ୟକ୍ରମ ସେ ହିଁ କରିଛନ୍ତି, ଆମେ ସମସ୍ତେ ଖାଲି ଆସିଛୁ।
ଯୋଗକୁ ଆଗାମୀ ଦିନରେ ପ୍ରତି ବ୍ୟକ୍ତିର ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବା ଉଚିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ ଓ ପ୍ରତି ଯୋଗ ଶିକ୍ଷକଙ୍କୁ ପରିଚୟ ପତ୍ର ଦେବା ସକାଶେ ପ୍ରତିଶ୍ରୁତି ଦିଆଯାଇଥିଲା। ଜିଲ୍ଲା ଯୋଗ ସଂସ୍ଥାନର ସଭାପତି ମନୋଜ ପଣ୍ଡା, ଯୋଗ ମାର୍ଗଦର୍ଶକ ମନୋରଞ୍ଜନ ତ୍ରିପାଠୀ, ଜିଲ୍ଲା ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ ସାହୁ ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଯୋଗ ପ୍ରଶିକ୍ଷକ ତଥା ସାଧକ ଆର୍ତ୍ତତ୍ରାଣ ବାବୁ ତଥା ଦୁର୍ଗାଚରଣ ସାହୁଙ୍କ ଓମକାର ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।